ଏଇଠି କିସ ଭାବୁଛୁ ବେ ତୁ? ହେଁ?
କୁହ।
ଶଳା, ତୋତେ ଏଇଠି ଉଠେଇତେ କିଏ କହିଲା? ହେଁ ବନ୍ଧୁ।
ଜନ୍ତାଳ ପୂଜା ବାପା କୁସୁମ ବେଳରୁ ହେଇ ଆସୁଛୁ।
ଏବେ ଚାଲିଲା ପକୋଡ଼ା ଖିଆ।
ପକୋଡ଼ା ଖିଆ ଚାଲିଲା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବହୁତ ବଢ଼ିଆ ଅଛି, ପୁରା ଜବରଦସ୍ତ ଅଛି। ଆଶା କରିବି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ଆମର ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। ଜାଗା ମାନେ କ'ଣ କି, ଆଜି ଆମର ଗାଁର ମାନେ ଗୋଟେ ପୂଜା ହେଉଛି। ମାନେ ଧାନ କଟା ସରି ସାରିଲା ପରେ, ଆପଣ ଦେଖିବେ ମୁଁ ବର୍ତ୍ତମାନ ଗୋଟେ ବିଲରେ ଅଛି। ତ ଧାନ କଟା ସରିଲା ପରେ ଗୋଟେ ପୂଜା ହୁଏ, ଯେଉଁଟାକି ଜାନ୍ତାଳ ପୂଜା ବୋଲି କୁହାଯାଏ। ସେ ଜାନ୍ତାଳ ପୂଜା ହେଉଛି। ସେଠି ବୁଦା ବଳି ପଡ଼େ, କୁକୁଡ଼ା ବଳି ପଡ଼େ। ତ ତାପରେ ସେଠି ସବୁ ରୋଷେଇ ହୁଏ, ତାପରେ ଖିଆଚା ହୁଏ। ଆଉ ତ ଚାଲନ୍ତୁ, ଏଇ ରାସ୍ତା ଦେଇକି ବର୍ତ୍ତମାନ ଯିବା, ଆଗମନ କରିବା। ପୁରାପୁରି ସେ ପୁରା ମୁଣ୍ଡରେ ପୂଜା ହେଉଛି। ସେଇଠି ଅଲରେଡ଼ି ପୂଜା ଏବେ ସରିଯାଇଥିବ। ଏଇଟା ଦେଖାଉଛି, ଦେଖନ୍ତୁ, ଏଇ ଜାଗାରେ ସବୁ ରୋଷେଇବାସ ଚାଲିଛି। ଏଇ ପାଖାପାଖି ହେଇଗଲେଣି ଏବେ, ଆପଣମାନେ ଦେଖିପାରୁଥିବେ। ଏଇଠି ଏଇ ଜାଗାରେ ଚାଲିଛି ବର୍ତ୍ତମାନ ଗୋଟେ ବଣଭୋଜି। ବଣଭୋଜି ନୁହେଁ, ଗୋଟେ ପୂଜା କୁହାଯିବ ଏଟା, ଜାନ୍ତାଳ ପୂଜା। ତ ଯାଉଛି ସେ ପାଖ ପହଞ୍ଚିଲେ।
No, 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 no.
ଏବେ ପହଞ୍ଚିଗଲି। ଚାଲିଛି ଆମର ଏଠି ରୋଷେଇ। ଏଠି ଆମର ଭାତ ରନ୍ଧା ଚାଲିଛି। ଆମ ଭାଇ ମଣ୍ଟୁ ଭାଇ ରୋଷେଇ କରୁଛନ୍ତି। ଏଇ ଜାଗାରେ ତରକାରୀ ହେବ।
ଆମର ୱାର୍ଡ଼ ନମ୍ବର 5 ନମ୍ବର ନା 5 ନମ୍ବର ୱାର୍ଡ଼ ନମ୍ବର। ମୋବାଇଲ ଫୋନ ଗପିବା କମ୍ କର ଟିକେ। ନମସ୍କାର, ନମସ୍କାର।
ଆଉ ଗୋଟେ ଏଇ ପାଖରେ ଗୋଟେ ଫିଷ୍ଟି ଚାଲିଛି, ତାଙ୍କର ସ୍ତ୍ରୀ ଲୋକମାନଙ୍କର ଫିଷ୍ଟି ଚାଲିଛି। ଦେଖିବା, ଦେଖି ଆସିବା ଟିକେ କ'ଣ କ'ଣ ହେଇଛି ଆଇଟମ୍ ସବୁ। ଏଇଠି ଚାଲିଛି ପକୋଡ଼ା, ଚିକେନ ଝୋଳ, ସାଲମା ଖଟା।
ଆଗେ ଢମାର ଅଛି, ଖାଇବ ନା କୁହ? ଫୁଲକୋବି ଚିଲିକା ପକେଇ ଦେଇ ସାରିଲି, ପକୋଡ଼ା ଉଠେଇଲେ ଖାଇ।
ଚିକେନ ପକୋଡ଼ା।
ତାଙ୍କୁ କହିତୁ ଜାନେ ସାଲମା ସିଏ ପରା କହି କହିକା କାଳଟେ ଏମିତି 12 ବର୍ଷ ହେ।
କୋବି ପକୋଡ଼ା।
କୋବି ପକୋଡ଼ା 12 ବର୍ଷ। ତୁଇ ଯିବେ ଖାଲି ଏଇଟା ନେଇକରି, ଖାଲି ଆମକୁ ଏଇ ରହ ଦେଖି, ଆଉ କିଛି ଦରକାର ନାହିଁ। ଆମେ ଚାନ୍ଦା ଫାନ୍ଦା ଦବା ଦରକାର।
ଫଟୋ ଉଠୁଛି, ଫଟୋ ଉଠୁଛି ନା?
ଚାନ୍ଦା ମାଗିବୁ ନାଇଁ।
ନିଜେ ଫଟୋ
ମାଗି ନବା ନେ, ଇଆ ରଖିଦେ ସେ ବ୍ୟାଗଟା। ଏଇ ପକୋଡ଼ାଟା
ମସ୍ତ ହେଇଛି। ହ୍ୟାଲୋ ଗାଇଜ୍, ପକୋଡ଼ା ଖାଇବା ସରିଗଲା। ଏବେ ପୁଣି ଥରେ ଫେରି ଯାଉଛି ଆମର ଯେଉଁଠି ହେଉଛି ସେଇ ଜାଗାକୁ। ତ ଏଠି ଜଷ୍ଟ ଗୋଟେ ଏମିତି ଫିଷ୍ଟି ଚାଲିଥିଲା ଆଜି ନୂଆ ବର୍ଷଟା, ସେଥିପାଇଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜି ହେଉଛି ନୂଆବର୍ଷ। ତ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋ ଆନ୍ତରିକରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କର ଶୁଭକାମନା କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଜୀବନର ଚଲାପଥ ସୁଖପ୍ରଦ ହେଉ, ଏତିକି।
ଦେଖ, ଭାତ ଚାଲିଛି।
ଇଏ ଆମର 5 ଜଣ।
ତମର କେତେ ଜଣ? 5 ଜଣ। ଆଉ ଚାଲିଛି।
ଏଇ
ଏଇଠି ବସିକି ଖିଆଯିବ, ସେଥିପାଇଁ ରୋଡ଼ରେ ପୁରା ସମାନ କରିବାରେ ଚାଲିଛି, କାର୍ଯ୍ୟ ଚାଲିଛି। ତ ବର୍ତ୍ତମାନ ଆମର ଏଠି ଚାଉଳ ପକାଉଛି ହାଣ୍ଡିରେ।
ଆମ ଦେଖିଦିଅନ୍ତି ଆଉ ଚାଉଳ ମାରିକି ମାଉଁସ ମୁଣ୍ଡ ଗୁଡ଼ାକୁ ସବୁ।
ଆପଣ ଟିକେ କ'ଣ କହିବେ କୁହନ୍ତୁ?
ଆଉ ଆମର ଏଇଟା ଗୋଟେ ପୂଜା।
ଏ ପୂଜା ବାବଦରେ ଆପଣ କ'ଣ କହିବେ?
ଆଉ ଆମର ପୂଜା ବି କରତେ ବାହାରିଲାଣି।
ଆମର ବୋଉବନ୍ଧ, ତେଣୁକରି ଆଜି ନୂଆ ବର୍ଷରେ ଅଭିନନ୍ଦନ ଜଣେଇ ଆମେ ମାଆଙ୍କ
ପୂଜାଟା ଦେଇଦେଉଛୁ।
ପୂଜା ଦିଆହେଉଛି।
ଆଚ୍ଛା,
ଆମର ସବୁ କାମ ସରିଗଲାଣି।
ଆପଣମାନେ ଖୁସି ଅଛନ୍ତି ତ?
ସମସ୍ତେ ଖୁସିରେ ଅଛନ୍ତି।
ଧନ୍ୟବାଦ।
ଆଉ ଗୋଟେ ବୁଦା ଅଛି ବାକି, ଆଉ ଆମର ତାପରେ ରୋଷେଇ ସରିଯିବ।
ଖାନା ପିନା ଆରମ୍ଭ।
ସେଗୁଡ଼ା ମୁଣ୍ଡ ଗୁଡ଼ା,
ଆରେ ମୁଣ୍ଡ ଭଲ ଲାଗି ସରିଲା କି?
ସେ ମୁଣ୍ଡ ଗୁଡ଼ାକୁ ଦେଖାଉଛୁ।
ଏଇଟା ଗୋଟେ ଛୋଟିଆ ନାଳ।
Hello, excuse me.
Yes.
Happy New Year. କଣ କରିବା ଆଉ, ଏଇ ତ ପାଣି ବହୁତ ଦୂର, ଆଉ 5-6 କିଲୋମିଟର ଯାଇତେ ପଡୁଛି ଚାଲିକି। ତଥାପି ଆଣିକି ରୋଷେଇ କରୁଛି ଆଉ।
ସବୁ ମିଛ, ସବୁ ମିଛ। ଏଇ ପାଖରେ ଅଛି ପାଣି।
ନା ନା, ଏ ପାଣି।
ଚାଲିଛି ସବୁ। ଆଉ କ'ଣ କହ?
ଚାଲିଛି ସବୁ, ଏଇଠି ରୋଷେଇ ଚାଲିଛି, ହେଲା କି?
ହଁ,
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ଟିକେ କୁହନ୍ତୁ ଏ ପୂଜା ବାବଦକୁ।
ଆଉ କ'ଣ ମୁଁ କହିବି? ମୁଁ ଏତିକିରେ ମୁଁ ଶେଷ କରିବି।
ଏଇ ଟିକେ ଛୁଆମାନେ କ'ଣ କରୁଛନ୍ତି ଦେଖିଦେବା ଟିକେ।
ସେବେଳେ ଏକଲା କାଟିକିନା ମାନେ
କ'ଣ କରୁଛ ରେ ଛୁଆ?
ମୋବାଇଲ।
ମୋବାଇଲ? ମୋବାଇଲରେ କ'ଣ କରୁଛ?
ଦେଖୁଛ?
କ'ଣ ଦେଖୁଛ?
ଦେଖି ଦେଖାଗଲା ସିକ୍ସ ପ୍ୟାକ୍ସ।
ପ୍ରସାଦ ବାଣ୍ଟିନି ସବୁ ଅଳ୍ପ ବହୁତ ନ କହିବ। ଏ ଭୋଗ ଆସିନାହିଁ, ତାକୁ ଭୋଗ ଦିଅ।
ପ୍ରସାଦ।
ଏଇ ଇଏ ନାତି ଏ ଭୋଗ ଠାକୁର ଭୋଗ। ଅଳ୍ପ ପାଠ ପଢ଼ିଛ ନା, ଅଳ୍ପ ବହୁତ ନ କହିବ, ବାଁ ହାତଟା ବଢ଼ଉଥିବ। ହଁ ବାପା, ସେଇଟା ବି ତମର ଶୁଦ୍ଧ।
ଦେଶୀ କୁକୁଡ଼ା।
ପୁତୁରାର ବାଗ ଦେଖ, ସବୁ ଦେଖିବାକୁ, ସମସ୍ତେ ଦେଖିବାକୁ ଭିଡ଼ିଓ।
ତମରଟା ହେଇଗଲା କି? ତମରଟା ହେଇଗଲା କି? ନା ନା, ଆଗେ ତମରଟା ଖାଇ ଦେଇଛି।
ବହୁତ।
ବଡ଼ ଭାଇ, ହଁ, କୁହନ୍ତୁ କିଛି ନୂଆ ବର୍ଷ ଉପଲକ୍ଷେ କିଛି କୁହନ୍ତୁ।
ମୋ କାଳୁ ଭାଇ। ହଁ, ନୂଆ ବର୍ଷଟା କାଳୁ ଭାଇ ପାଇଁ ବହୁତ ଉଜ୍ଜଳମୟ ହଉ, ଡବଲ କନ୍ୟାରେ ଆସୁ ତାକୁ ପାଖକୁ। ଗୋଟେ କନ୍ୟା, ହଁ, ଡବଲ କନ୍ୟା ତାକୁ ଦିଆଯିବ।
ଡବଲ କନ୍ୟା। ହଉ।
କାହାକୁ ଛାଡ଼ିବ? ଭାଇରାଲ କରୁଛ ନା କିସ? ଖାଇବ ବାହାର।
ହୁଁ, କିଛି କୁହ।
ତୋ ମାଇପ କହିଲା। ତୋ ମାଇପ। ତୋ ମାଇପ ଶଳା ବୁଦ୍ଧି ସୁଦ୍ଧି ନାହିଁ।
ହବନି, ହବନି।
ସେଟା ତିନି ବାଲ୍ଟି, ଦି ବାଲ୍ଟି, ଏଟା ବାଲ୍ଟି।
ଖାଇଲା ବେଳେ କରିବ। ଆଉ ଭଲ ନା ସବୁ ଭଲ।
ଏବେ ବାଣ୍ଟିବା ଷ୍ଟାର୍ଟ ହେଇଗଲା। ଏବେ ଭାଗଟା ମିଳିଗଲା, ଏବେ ଯାଇକି ଖିଆଟା ହବ। ହେଲା, ହେଉଛି କୁକୁଡ଼ା, ହେଉଛି ବୁଦା। ହ୍ୟାଲୋ ଗାଇଜ୍, ଅବଭିୟସଲି ଏବେ ଖାଇବା ସରିଗଲା। ତ ଆଶା କରିବି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।